ଦେଖନ୍ତୁ, ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ଆସନ୍ତାକାଲି ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ସେଥିପାଇଁ ମନ୍ଦିର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗମ୍ଭୀରା ଭିତରେ ପରିଷ୍କାର ସଫା କରାଯାଇଥିଲା ଏବଂ ଆଜି କିଛି ସମୟ ପରେ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି ମନ୍ଦିର ପରିସରରେ, ସେଠି ସିନ୍ଦୁର ପ୍ରଲେପ କରାଯିବ ଏବଂ ତା ସହିତ ମାଆଙ୍କର ବିଭିନ୍ନ ଯେଉଁ ଅଳଙ୍କାର ରହିଛି, ଅଳଙ୍କାର ମଧ୍ୟ ସଫା କରାଯିବ। ମା ପରିହିତ କରିବେ, ମା ପରିଧାନ କରିବେ। କଥା ହେବା, ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି। ଗତକାଲି କ'ଣ ରହିଥିଲା ନୀତିକାନ୍ତି, କ'ଣ ରହିଥିଲା, କ'ଣ କରାଯାଇଥିଲା ଏବଂ ଆଜି କେତେବେଳେ ଯେଉଁ ଅଳଙ୍କାର ସଫା କରାଯିବା କାର୍ଯ୍ୟ ହେଉ ବା ସିନ୍ଦୁର ପ୍ରଲେପ କାର୍ଯ୍ୟ କେତେବେଳେ ଆରମ୍ଭ ହେବ? କାରଣ କାଲି ରାତିରେ କ'ଣ କ'ଣ ଗମ୍ଭୀରା ଭିତରେ କ'ଣ କ'ଣ କରାଗଲା ସବୁ?
ଆଜ୍ଞା ଦେଖୁନ୍, ବାହାରର ଯେତିକି କାମ ବାକି ଲୋକ କରିପାରିବେ, ହେଲେ ଗମ୍ଭୀରା ଭିତରେ ଯେନ୍ ସଫା କରବାର୍ ଥିସି ଆଉ ରଙ୍ଗ ଲଗାବାର୍ ଥିସି, ସେମାନେ ପୂଜାରୀମାନେ କରସୁଁ। ସେଟା ମନ୍ଦିର ବନ୍ଦ ହେଲା ଉତାରୁ କରାହେସି। ତ କାଲି ରାତି ସେଟା 1 ବାଜିଛେ। ଆଉ ଆଜି ଆମର ଅନ୍ନଭୋଗ ଲାଗି ସାରିଲା ପରେ 12 ବଜେ ପରେ ମାଆଙ୍କର ଅଳଙ୍କାର ଯେନ୍ ଅଛେ, ଯେତ୍କି ପିନ୍ଧା ହେଇଛେ, ସେଥିରେ ହେଲା ମୁକୁଟ ଅଛେ, କର୍ଣ୍ଣାଞ୍ଚଳ ଅଛେ, ଲଲାଟପଟି ଅଛେ, ବେଲପତ୍ରୀ ଅଛେ, ଚିତା, କଙ୍କଣ ଆଉ ନଥ, ପଦକ ଅଛେ, କଣ୍ଠିମାଲା ଅଛେ, ଏସବୁ ସାଫ କରାହେବା ଭୋଗ ଲାଗି ସାରିଲା ଉତାରୁ। ଆଉ ଏଇ 10:30 11 ବଜେ ଆଡ଼େ ଆମର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ଆମେ ପୂଜାରୀମାନେ ସମସ୍ତଙ୍କୁ ସିନ୍ଦୁର ଲଗାମୁ।
ଇଏ ବୋଧେ ପରମ୍ପରା, ପ୍ରତିବର୍ଷ ନୂଆଖାଇ ପୂର୍ବରୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବେଢ଼ା ରହିଛନ୍ତି ତାଙ୍କୁ ସିନ୍ଦୁର ପ୍ରଲେପ ଦିଆଯାଏ।
ହଁ, ଏଇଟା ଆଜ୍ଞା ପ୍ରତିବର୍ଷ କରସୁଁ। କାଁ କରି ବୋଲି କହିଲେ ଏଇଟା ତ ବର୍ଷକୁ ଆମେ 3 ଥର ଲଗାସୁଁ ପାର୍ଶ୍ୱ ଦେବାଦେବୀମାନଙ୍କୁ। ନୂଆଖାଇ ସେଥିର୍ଲାଗି ଗୋଟେ ଦିନ ରଖ୍ସୁଁ। କାଁ କରିବୁ କି ସବୁ ନୂଆ ନୂଆ ହେସି। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ତିଆର।
କାଲି ଯେଉଁ ପ୍ରସ୍ତୁତି କରାହେଇଛି, ମାଆଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯିବ, ତାପରେ ଯାଇକି ଲୋକେ ନୂଆ ଖାଇବେ। ତ କାଲି ରୀତିକାନ୍ତି କ'ଣ ରହିବ? କେତେବେଳେ ମନ୍ଦିର ଆପଣମାନେ ଯେଉଁ ସେବା ଆରମ୍ଭ କରାଯିବ, ବିଭିନ୍ନ ରୀତିନୀତି କେତେବେଳେ କରାଯିବ ଏବଂ ମାଆଙ୍କ ନିକଟରେ ଯେଉଁ ନବାନ୍ନ ଲାଗି କରାଯିବ, ତ ଆପଣଙ୍କ ଘରେ ଯେଉଁ ନୂଆ ଧାନ ଆସିଥିଲା ସେ ଚାଉଳ ପ୍ରସ୍ତୁତି ସରିଲାଣି?
ଆଜ୍ଞା ଦେଖୁନ୍, ପହଲା ତ ସବୁଦିନ ଆମର 5 ବଜେ ମଙ୍ଗଳ ଆଳତି ହେସି, ଖରା ବର୍ଷା ଶୀତ। ହେଲେ ଏ ନୂଆଖାଇ ଦିନ ଗୋଟେ ଏନ୍ତା ଦିନ ଯେ ଏ ଦିନ ନୂଆ ନାଇଁ ଲାଗ୍ବାର୍ ତକ୍ ଆମର ନା ଆଳତି ହେସି ନା ଭକ୍ତମାନଙ୍କର ଦର୍ଶନ ହେସି। ତ କାଲି ଯେନ୍ ଲଗନଟା ବାହାରିଛେ 10:56ରୁ 11:10, ଏଇଟା ମାନୁ ଲାଗ୍ବା। ମାନୁ ଲାଗି ସାରିଲା ଉତାରୁ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ 115, ତାଙ୍କୁ ନୂଆ ଲାଗ୍ବା। ତାର୍ପରେ କି ଆମର ମଙ୍ଗଳ ଆଳତି ହେବା। ଆଉ ଏଥର ଏନ୍ତା ଟାଇମ୍ ବାହାରିଛି ଯେ ଯେନ୍ଟାକି ମଝିରେ ମଝିରେ ଲୋକ ଯେନ୍ ଦର୍ଶନ କରିବା ଛାଡ଼ୁଥିଲୁ, ଏଥର ଆମେ ଛାଡ଼ି ନାଇଁ ପାରୁ। ଏଥିର୍ଲାଗି ବୋଲିକି ଆମର ଦେଖୁନ୍ ଦେଖୁନ୍ ଆମର ଭୋଗ ଲାଗ୍ବା ଟାଇମ୍ ହେଇଯିବା, 12 ବାଜିଯିବା। ହେଥିର୍ଲାଗି ଭକ୍ତମାନଙ୍କୁ ଦର୍ଶନ ଲାଗି 12:30 ବଜେ ମନ୍ଦିର ଖୋଲା ହେବା। ଆଉ ନୂଆ ଧାନଟା ତାର୍ କାମ ସରିଗଲାନ, ଖାଲି ସେଟା ଏ ଗାଈ ଘି, ଗୁଡ଼, ମହୁ, ଗୁରସ୍ ଦେଇକି ଖାଲି ବନାବାର ଅଛି।
ତାମାନେ ଆସନ୍ତାକାଲି ନବାନ୍ନ ନିର୍ଦ୍ଧାରିତ ସମୟ ଲାଗି ସାରିବା ପରେ, ଯେହେତୁ 12ଟା ବେଳେ ମାଆଙ୍କ ନିକଟରେ ମାନେ ଯେଉଁ ସବୁଦିନ ଭଳି ଅନ୍ନଭୋଗ ଲାଗେ, ପୁଣି 12ରୁ 12:30 ବନ୍ଦ ରହିବ। ତାମାନେ 12:30 ପରେ ଯାଇକି ଯାହା ଭକ୍ତ ଦର୍ଶନ କରିପାରିବେ।
ହଁ ଆଜ୍ଞା, କାଁ କରି ବୋଲିକି ଆମର ଯେନ୍ ଏଥର ଲଗନ ଯେନ୍ ବାହାରିଛେ 11:10 ତକ୍ ବାହାରିଛେ, ହେଲେ ମା ଗମ୍ଭୀରା ଭିତରେ 11:10 ହେ। ହେଲେ ଆମ ପାର୍ଶ୍ୱଦେବାଦେବୀ କଲା କରୁନ୍ କରୁନ୍ ଆମକୁ 11:45 ହେଇଯିବା। ଆଉ 15 ମିନିଟ୍ ମନ୍ଦିର ନାଇଁ ଖୋଲୁ, ପୁରା ସେଟା ବନ୍ଦ କରି 12:30 ବଜେ ମନ୍ଦିର ଖୋଲମୁ ଏଇଟା।
ଆଉ ଜଣେ ରହିଛନ୍ତି ପୂଜକ, ପ୍ରତିକ୍ରିୟା ସଂକ୍ଷେପରେ ନେଇଯିବା। ଘରେ କେତେ ଉତ୍ସାହ ରହିଛି ମାଆଙ୍କ ନିକଟରେ ଆପଣ ପ୍ରସ୍ତୁତି?
ହଁ, ହେଟା ତ ଆମର୍ ମାନେ ପଶ୍ଚିମ ଓଡ଼ିଶାର ମେନ୍ ପର୍ବ, ଆମ ମାନେ କୃଷି ପର୍ବ ଆମ। ଆଉ ସେଥିପାଇଁ ତ ଆମେ ଯୋଗିତ ଏଇ ପର୍ବକୁ। ଆମ ପଶ୍ଚିମ ଓଡ଼ିଶା କାଣା, ଆମେ ସାରା ଓଡ଼ିଶାରେ ବି ଏ ପର୍ବକୁ ଯୋଗା ହେଉଛି ପୁରା। କ'ଣ କି ଏଇ ଗୋଟେ ଶସ୍ୟ ପାଇଁ ମାନେ ଆମ ଯେଉଁ ହେଉଛି ଆମ ଅକ୍ଷୟ ତୃତୀୟା ଦିନ ନଙ୍ଗଳ ଜୋତି କରି ସେ ମାନେ ହଁ, ସେ ରଖାହେଉଛି।
ସେ ଉତ୍ସାହ
ତାପରେ ଆମ ଯେଉଁ ହେଉଛି ଆମ ଏ ଭାଦ୍ରବ ମାସରେ ସେ ଧାନଟା ଅମଳ ହେଉଛି, ସେ ଅମଳରେ ଶସ୍ୟରେ ଆମେ ନବାନ୍ନ କରୁଛୁ ଆମେ।
କରିବେ। ନିଶ୍ଚିତ ଭାବେ ଉତ୍ସାହ ରହିଛି ସମସ୍ତଙ୍କ ମଧ୍ୟରେ, ପୂଜକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସାଧାରଣ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ରାତି ପାଇଲେ ନୂଆଖାଇ, ସେଥିପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି।